ରାଉରକେଲାର ରାଜରାସ୍ତାରେ ବୁଲୁଛନ୍ତି ଘୋଡ଼ା। ଶୁଣିବାକୁ ଟିକେ ଅଖାଡ଼ୁଆ ଲାଗୁଥିଲେ ବି ଘଟଣାଟି ସତ। ସାଧାରଣତଃ ରାସ୍ତାରେ ଗାଈଗୋରୁ, ମଇଁଷି, ବିଲେଇ, କୁକୁର, ଛେଳି ଆଦିଙ୍କୁ ବୁଲୁଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ରାସ୍ତାରେ ଘୋଡ଼ା ବୁଲିବା ଘଟଣା ଖୁବ୍ ବିରଳ। କାଁ ଭାଁ ରାସ୍ତାରେ ଯଦି ବା କେବେ ଘୋଡ଼ା ଦେଖିବାକୁ ମିଳେ, ତା ସହିତ ଥାନ୍ତି ତାର ମାଲିକ। ରାଉରକେଲା ରାସ୍ତାରେ ଘୁରି ବୁଲୁଥିବା ଲାଲ ଧଳା ରଙ୍ଗର ଘୋଡ଼ା ଏବେ ସହରବାସୀଙ୍କ ପାଇଁ ପାଲଟିଛି କୌତୂହଳର ବିଷୟ। ଏ ଘୋଡ଼ା ଦୁଇଟି କେଉଁଠୁ ଆସିଛନ୍ତି, ସଞ୍ଜ ନଇଲେ କୁଆଡ଼େ ଯାଉଛନ୍ତି, ତାହା କେହି ବି ଜାଣିନାହାନ୍ତି। ବ୍ୟସ୍ତବହୁଳ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଲାଲ ଧଳା ଘୋଡ଼ା ଦୁହିଁଙ୍କୁ ଦେଖି କିଛି ସମୟ ପାଇଁ ଅଟକି ଯାଉଛନ୍ତି ପଥଚାରୀ। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ଏ ଘୋଡ଼ା ଆସିଲେ କେଉଁଠୁ? ଆମ ମନରେ ବି ଉଙ୍କି ମାରିଥିଲା ସମାନ ପ୍ରଶ୍ନ। ରାଉରକେଲାର ସେକ୍ଟର 17 ନମ୍ବର ପେଟ୍ରୋଲ ପମ୍ପ ସାମ୍ନାରେ ଛନଛନ ହୋଇ ଛିଡ଼ା ହୋଇଥିବା ଲାଲ ଓ ଧଳା ରଙ୍ଗର ଦୁଇଟି ଘୋଡ଼ାକୁ ଦେଖି ଅଟକି ଯାଇଥିଲା ଆମ ଗାଡ଼ି। ପାଖକୁ ଯାଇ ଘୋଡ଼ା ଦୁଇଟିକୁ ଦେଖିଥିଲୁ। ଖୁବ୍ ଶାନ୍ତ ଓ ସରଳ ଭାବେ ଦୁହେଁ ରାସ୍ତା ଉପରେ ଛିଡ଼ା ହୋଇଥିଲେ। ଆମେ ଭାବିଲୁ ବୋଧହୁଏ ଘୋଡ଼ାର ମାଲିକ ଆଖପାଖରେ ଅଛନ୍ତି, ତେଣୁ ଦୁହେଁ ବୋଲ ମାନି ଏଭଳି ଛିଡ଼ା ହୋଇଛନ୍ତି। କିନ୍ତୁ ବୁଝୁ ବୁଝୁ ଘଟଣାଟି ପୁରା ଓଲଟା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଖପାଖ ସ୍ଥାନରେ ଘୋଡ଼ାର କେହି ବି ମାଲିକ ନଥିଲେ। ଘଟଣାସ୍ଥଳରେ ଥିବା କିଛି ପାନ ଓ ଚା ଦୋକାନୀଙ୍କୁ ଏ ଘୋଡ଼ା ଦୁଇ ଜଣଙ୍କ ବିଷୟରେ ପଚାରି ବୁଝିଥିଲୁ। ସେମାନଙ୍କ କହିବା ଅନୁଯାୟୀ, ଆଜ୍ଞା, ଏ ଘୋଡ଼ା ଦୁଇଟି ଅନେକ ଦିନ ହେବ ଏଠାକୁ ଆସୁଛନ୍ତି ଆଉ ରାସ୍ତା ପାର୍ଶ୍ୱରେ ଚୁପଚାପ ଛିଡ଼ା ହୋଇ ରହୁଛନ୍ତି। ଆଜି ପର୍ଯ୍ୟନ୍ତ କାହାକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ନାହାନ୍ତି। ଭୋକ ଲାଗିଲେ ସେକ୍ଟର ଅଞ୍ଚଳ ଆଡ଼େ ବୁଲିବାକୁ ଚାଲି ଯାଇଥାନ୍ତି। ଅଞ୍ଚଳବାସୀ ଘୋଡ଼ା ଦୁଇଟିଙ୍କୁ ଦେଖି ଖୁସିରେ କିଛି କିଛି ଖାଇବାକୁ ଦେଇ ଦେଇଥାନ୍ତି। ସନ୍ଧ୍ୟା ହେଲେ ଦୁହିଁଙ୍କୁ ଆଉ କେବେ ବି ଦେଖିବାକୁ ମିଳିନଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏ ଘୋଡ଼ା ଦୁଇଟିର ମାଲିକ କିଏ, ଏପରି ରାଜରାସ୍ତାକୁ କିଏ କାହିଁକି ଛାଡ଼ି ଦେଉଛନ୍ତି, ସେ ନେଇ କେହି ବି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।